ଆପଣଙ୍କର ଓଟିଭିକୁ ଧନ୍ୟବାଦ ଦେବି, ଯାହା ପ୍ରକୃତରେ ଗୋଟେ ଗଣମାଧ୍ୟମର କର୍ତ୍ତବ୍ୟ ଏବଂ ଯେପରି ଭାବରେ ସୁରକ୍ଷା ଭଳି ଗୋଟେ ପ୍ରସଙ୍ଗ, ମନ୍ଦିରର ସୁରକ୍ଷା ଭଳି ପ୍ରସଙ୍ଗକୁ ଆପଣ ଲୋକମାନଙ୍କ ସମ୍ମୁଖରେ ଆଣିଥିବାରୁ ମୁଁ ପ୍ରଥମେ ଧନ୍ୟବାଦ ଦେଉଛି ଓଟିଭିକି। ଆମର ସମ୍ପୂର୍ଣ୍ଣ ରକ୍ଷଣାବେକ୍ଷଣର ଦାୟିତ୍ୱ ଏଏସ୍ଆଇ ଉପରେ ନ୍ୟସ୍ତ ଅଛି। ଆପଣ ଜାଣିଥିବେ, ପ୍ରତ୍ୟେକ କାର୍ଯ୍ୟ ମନ୍ଦିର ଭିତରେ ଯାହା ଯାହା ଘଟିବ, ଯାହା ଯାହା କରାଯିବ, ତାକୁ ନିଶ୍ଚିତ ଭାବରେ ଆମର ଯେଉଁ ଏଗ୍ରିମେଣ୍ଟ ଅଛି ଏଏସ୍ଆଇ ସହିତ, ମନ୍ଦିରର ଯେଉଁ ଚୁକ୍ତିନାମା ଅଛି, ଚୁକ୍ତିନାମା ପ୍ରକାରେ ଆମର ଏଏସ୍ଆଇ ହେଉଛନ୍ତି ସର୍ବୋପରି। ଆପଣ ଆଉ ୟା ଅଧିକ ଟିକେ ଗୁରୁତ୍ୱର କହିବାକୁ ଗଲେ, ଆପଣ ଯେଉଁ ଗତ କିଛି ଦିନ ତଳେ ଆମର ଯେଉଁ ରାଷ୍ଟ୍ରପତି ଆସିଥିଲେ, ରାଷ୍ଟ୍ରପତି ମଧ୍ୟରେ ଆସିଥିଲେ ମଧ୍ୟ ଏକୁ ମଧ୍ୟ ଏଇ ଦିଗ ପ୍ରତି ଦୃଷ୍ଟି ଦେଇକିରି ସିଏ ମଧ୍ୟ ଗୋଟେ ଘୋଷଣା କରିଥିଲେ ଯେ ପୁରୀରେ ଆମର ଯେଉଁ ଏଏସ୍ଆଇର ଅଫିସ କରାଯିବ ଏବଂ ତା ଦେହରେ ଗୋଟେ ସ୍ୱତନ୍ତ୍ର ପଦାଧିକାରୀ ରହିବେ। ସେ ଘୋଷଣା ମଧ୍ୟ ସେଥିରେ କରିଥିଲେ। କାରଣ ମନ୍ଦିର ଭଳି ସୁରକ୍ଷା ଗୋଟେ ପ୍ରସଙ୍ଗକୁ ଅଗ୍ରାଧିକାର ପୂଜ୍ୟ ରାଷ୍ଟ୍ରପତି ଦେଇଥିଲେ। ଆମର ଏଏସ୍ଆଇରେ ଯଦି କାର୍ଯ୍ୟକୁ ସମୀକ୍ଷା ଆମେ ଦେଖିବାକୁ ଦେଖାଯାଏ, ବହୁଦିନ ହେଲେ ମଧ୍ୟ ଆମର ଏଏସ୍ଆଇ ମନ୍ଦିରର କାର୍ଯ୍ୟ ମାନେ ଗ୍ରହଣ କରିଥିଲେ ମଧ୍ୟ ସେହିପରି ଭଳିଆ ଆଖି ଦୃଷ୍ଟିଆ କାର୍ଯ୍ୟ, ଗୋଟେ ସମ୍ପୂର୍ଣ୍ଣ ମନ୍ଦିରକୁ ଆଗାମୀ 20-25 ବର୍ଷ ଭିତରେ କ'ଣ କ'ଣ ରୂପେ ଆମେ କାର୍ଯ୍ୟ କରିବୁ, ଇଏ ଗୋଟେ ବ୍ଲୁ ପ୍ରିଣ୍ଟ ଏଏସ୍ଆଇ ତରଫରୁ ଆଜି ପର୍ଯ୍ୟନ୍ତ ପ୍ରକଟ ପ୍ରକାଶ କରାଯାଏ ନାହିଁ ଏବଂ ଏଏସ୍ଆଇ ମନ୍ଦିରକୁ ମଧ୍ୟ ସେତିକିଟା ଗୁରୁତ୍ୱ ମଧ୍ୟ ଦେଇନାହିଁ, ଯାହାଫଳରେ କି ଆଜି ଖାଲି ମେଘନାଦ ପାଚେରୀ ସହିତ ଯେଉଁ ତାର ଆଡଜନିଂ ପ୍ଲେସ୍, ଆପଣ ଯେମିତି ଦେଖୁଥିବେ ଆନନ୍ଦ ବଜାର ଏବଂ ସ୍ନାନ ମଣ୍ଡପର ମଧ୍ୟ ସୁରକ୍ଷା ମଧ୍ୟ ତା ସହିତ ଜଡ଼ିତ ହେଇକିରି ଅଛି ଏବଂ ମନ୍ଦିରର ସୁରକ୍ଷା ଜଡ଼ିତ ହେଇକିରି ଅଛି। ସେହିପରି ଭାବରେ ମନ୍ଦିରର ଭିତରେ ଥିବା ଅନ୍ୟ ସମସ୍ତ ଛୋଟ ଛୋଟ ମନ୍ଦିର ସହିତ ସେ ଏଇଭଳିଆ ପାଣି ଦେଉଛି। ଏସବୁ କାରଣକୁ ଯଦି ଆମେ ଆଲୋଚନା ପର୍ଯ୍ୟାୟରେ ମୋର ଯଦି ଏକ୍ସପିରିଏନ୍ସରୁ ମୁଁ ଦେଖାଯାଏ, ଏଏସ୍ଆଇ ପାଖରେ ଯେଉଁ ଆର୍ଥିକ ପୁଞ୍ଜି ଘୋର ଅଭାବ। ଆମର ବଜେଟ୍ ଆଲୋକେସନ ଯେଉଁ ମନ୍ଦିରକୁ ଏଏସ୍ଆଇ କରିଛି, ତା ଦେହରେ ଆପଣ ଶୁଣିକି ଆଜି ସେ ସମୁଦାୟ 40ରୁ 45 ଲକ୍ଷ ଟଙ୍କା ବାର୍ଷିକ। କାରଣ ଏଏସ୍ଆଇ ଏଠି ଆପଣ ଜାଣିଥିବେ, କୌଣସି ପ୍ରକାର ଆପଣ ଯେମିତି କୋଣାର୍କରେ ଗେଟ୍ରେ ଆପଣଙ୍କର ଯେଉଁ ପଇସା ଆଦାୟ କରାଯାଏ ସେ ଏଏସ୍ଆଇର, ଏଠି କୌଣସି ପ୍ରକାର ମନ୍ଦିରର ମୁଁ ଭାବିବାରେ ଯଦି ମନ୍ଦିରର ପଇସା ଆଦାୟ ଏଏସ୍ଆଇ କରିପାରୁନାହିଁ, ତେଣୁ ଏଏସ୍ଆଇ ମଧ୍ୟ ମନ୍ଦିରରେ ପଇସା ଖର୍ଚ୍ଚ କରିବା ଏତେ ସବୁ ଜିନିଷ ଏତେ ଆମେ ଆମ ଯେଉଁ ଆମର ଆଜି ସ୍ୱର ଉଠିଛି, ଏ ସ୍ୱର ନିଶ୍ଚିତ ଭାବରେ ଏଇ ଦିଗକୁ ଯିବ, ଏଇ ଦିଗକୁ ଯିବ। କାରଣ ଏଥିସହିତ ମନ୍ଦିର ପ୍ରଶାସନର ମଧ୍ୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଭୂମିକା ଅଛି। କାରଣ ଆପଣ ଜାଣିଥିବେ, ଆମେ ଯେଉଁ ଭକ୍ତମାନଙ୍କଠୁ ଯେଉଁ ଆର୍ଥିକ ପ୍ରୋତ୍ସାହନ ଆଦାୟ କରୁଛୁ, ଯେଉଁ 80G income tax ଏକ୍ଜାମ୍ପଟେଡ୍ ଦେଉଛୁ, ଓନ୍ଲି ଆମର ମନ୍ଦିରର ରକ୍ଷଣାବେକ୍ଷଣ ଏବଂ ସୁରକ୍ଷା ପ୍ରସଙ୍ଗକୁ ଜଡ଼ିତ କରିକିରି ଆମେ ତା ଦେହରେ 80G avail ପାଇଛୁ। ସେଇ 80G ପାଇବା ଫଳରେ କେତେ ଗୁଡ଼ିଏ କୋଅପରେଟିଭ ସେକ୍ଟର, ଆପଣ ଜାଣିଥିବେ, ଅତୀତରେ ଗତ କିଛି ଦିନ ତଳେ 5 କୋଟି ଟଙ୍କା ଜଣେ ଦାନ ଦେଇଥିଲା। ଏହିପରି ଭାବରେ ଯେଉଁ ବଡ଼ ବଡ଼ ଅର୍ଥ ଆସୁଛି, ଏହା ହିଁ ସେଇ ମନ୍ଦିରର ମାନେ ଆପଣଙ୍କର ନିର୍ମାଣ କରିବା ପାଇଁ ଆମେ ଖାଲି ପାଉଛୁ। ଅନ୍ୟ କେଉଁ ଜାଗାରେ ଆମର ଇନକମ୍ ଟ୍ୟାକ୍ସ ଏକ୍ଜିମ୍ପସନର ସୁବିଧା ବର୍ତ୍ତମାନ ପର୍ଯ୍ୟନ୍ତ ଆମ ପାଖରେ ନାହିଁ। ତେଣୁ ମନ୍ଦିର ପ୍ରଶାସନ ମଧ୍ୟ ଏଇ ଦିଗରେ, ଯେହେତୁ ମନ୍ଦିରର ସୁରକ୍ଷା ଭଳିଆ ଗୁରୁତର ପ୍ରସଙ୍ଗ, ଏବଂ ଆପଣ ଜାଣିଥିବେ ଯେ ଯେପରି ଭାବରେ 2012 ମସିହାରେ ଆପଣ ବର୍ତ୍ତମାନ ଯେଉଁ ଅଛନ୍ତି ଅରବିନ୍ଦ ପାଢ଼ୀ, ସେ ଅରବିନ୍ଦ ପାଢ଼ୀଙ୍କ ସମୟରେ ଶ୍ରୀମନ୍ଦିରର ମେଘନାଦ ପାଚେରୀକୁ ଲାଗିକିରି ଥିବା ପ୍ରତିହାରୀ ନିଯୋଗର ଐତିହ୍ୟ ସମ୍ପନ୍ନ ଗୋଟେ କୋଠା, ତାକୁ ମଧ୍ୟ ଭଙ୍ଗା ଯାଇଥିଲା। ଆମେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ମଧ୍ୟ ସୁପ୍ରିମକୋର୍ଟ ସେଇ ଦୃଷ୍ଟିଭଙ୍ଗୀ, ମନ୍ଦିରର ସୁରକ୍ଷା ଭଳି ପ୍ରସଙ୍ଗର ଦୃଷ୍ଟିଭଙ୍ଗୀକି ଆଗକୁ ନେଇକରି ସେ ଆମ ମନ୍ଦିରର ପ୍ରତିହାରୀ ନିଯୋଗ ଭାଙ୍ଗିବାକୁ ପଡ଼ିଥିଲା। ତେଣୁ ମୁଁ ଅନୁରୋଧ କରିବି ମୁଖ୍ୟ ପ୍ରଶାସନକୁ ଏଇ ଦିଗରେ ମଧ୍ୟ ଦୃଷ୍ଟି ଦିଅନ୍ତୁ। ଯଦି ଆର୍ଥିକ କିଛି ଆର୍ଥିକ ଅନୁଦାନ ଯଦି ଦରକାର ପଡ଼େ ଏଏସ୍ଆଇ କି ଯଦି ଆର୍ଥିକ ପଇସା ଯଦି ଅଭାବ ପଡ଼େ, ଅନୁଦାନ ତ ଦେବାକୁ ପଡ଼ିବନି, ଯଦି ଅଭାବ ପଡ଼େ ଏଏସ୍ଆଇର, ନିଶ୍ଚିତ ଭାବରେ ମନ୍ଦିର ପ୍ରଶାସନର ଏ ଅର୍ଥ ଭରଣା କରି ବା ଓଡ଼ିଶା ସରକାର ଏ ଦିଗରେ ଚିନ୍ତା କରି, କେନ୍ଦ୍ର ସରକାର ଏ ଦିଗରେ ଚିନ୍ତା କରିକି ମନ୍ଦିରର ଯେଉଁ ଏଏସ୍ଆଇର ଯେଉଁ ଆମର ବଜେଟ୍ ଆଲୋକେସନ ଅଛି ମନ୍ଦିରରେ, ତାକୁ ବୃଦ୍ଧି କରିବା ପାଇଁ ମୋର ଅନୁରୋଧ। ମନ୍ଦିରର ଯେମିତି ଆପଣ ଦେଖିଥିବେ, ନିକଟରେ ପରିକ୍ରମା ମାର୍ଗର ପରିକଳ୍ପନା କରାଗଲା। ପରିକ୍ରମା ମାର୍ଗରେ ଆପଣ ଦେଖିଥିବେ, ବାହାର ଅପେକ୍ଷା ତଳେ ଅନେକ ଜିନିଷ ତାର କାର୍ଯ୍ୟ ରହିଛି, ଡ୍ରେନେଜ ରହିଛି, ପାଣିର ସୁବିଧା ରହିଛି, ଇଲେକ୍ଟ୍ରିସିଟିର ସୁବିଧା ରହିଛି। ସେହିପରି ଭାବରେ ସମପରିମାଣର ମନ୍ଦିର ଭିତରେ ମଧ୍ୟ ଗୋଟେ ଆପଣ ଦେଖିଥିବେ, ଯେକୌଣସି ଜାଗାରେ ଗୋଟେ ଇଲେକ୍ଟ୍ରିକ ତାର ମାନେ ଏବଂ ଡ୍ରେନେଜ ଯିଏ ଚାହିଁଲା ସେତେବେଳେ କୌଣସି ପ୍ରକାର ଗୋଟେ ପ୍ରି ପ୍ଲାନ୍ ପ୍ରୋଗ୍ରାମ, ଗୋଟେ ବ୍ଲୁ ପ୍ରିଣ୍ଟ ଗୋଟେ ନାହିଁ ଆମ ପାଖରେ। ସେ ବ୍ଲୁ ପ୍ରିଣ୍ଟ ଆମକୁ ଆଗାମୀ 50-60 ବର୍ଷକୁ ମନ୍ଦିରକୁ ଆଖି ଆଗରେ ରଖିକିରି, ତାର ଇନଫ୍ରାଷ୍ଟ୍ରକ୍ଚରକୁ ଆଖି ଆଗରେ ରଖିକିରି ନିଶ୍ଚିତ ଭାବରେ ଯେମିତି ମନ୍ଦିର ଭିତରେ ଗୋଟେ ବ୍ଲୁ ପ୍ରିଣ୍ଟ ASI ପ୍ରସ୍ତୁତ କରିବା ଦରକାର। ଏବଂ ଯଦି ନ ହୋଇଛି, ନୂତନ ଭାବରେ କୌଣସି ଡ୍ରେନେଜର ସୁବିଧା ହଉ, ଆପଣ ଇଲେକ୍ଟ୍ରିସିଟି ଯେଉଁଠି ଜାଗା ମାନେ ସବୁ ଜିନିଷର ଯେମିତି ସୌନ୍ଦର୍ଯ୍ୟକରଣ ସହିତ ସୁରକ୍ଷା ଲୋକଙ୍କୁ ରହିପାରିବ, ଏ ବାବଦରେ ଗୋଟେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ବି ମଧ୍ୟ କରିବା ଦରକାର, ଆବଶ୍ୟକତା ଅଛି।